ଏପଟରେ ମାନେ ସେମିତି ଓଜନ କରିକି କେହି ଦିଅନ୍ତିନି, ସେଇଟା ବିକୁଛନ୍ତି ସବୁ। ଆଉ ଏଇଟା କରି ଅଧା ଅଧା କରି ଭରୁଛି, ଆଉ କ'ଣ କରିବି? ସେଠୁ ଆଣି ଭରି ଭରିକି ଏଠି ଅଧା ଅଧା କରି ଭରୁଛି, କମ୍ କମ୍ ପାଣି ବାହାରୁଛି। ଦେଖିଲେ ମାନେ ବ୍ରିଟିଶ ସରକାର ଟାଇମ୍ରେ ଲୁଣ ଥିଲା, ସେଇ ଲୁଣ। ରହୁଛ ବାହାରେ, ମଜାମସ୍ତି ରହୁଛ, ଖାଉଛ ପିଉଛ, ଭଲ ରହୁଛ। ବାହାରେ ସେ କେମିତି କଷ୍ଟଟାକୁ ମୁଁ ଏଇଟା ଅନୁଭବ କରୁଛି ସମସ୍ତେ। ସମସ୍ତେ କଥା କହୁନି, ସମସ୍ତେ ଯେତେ ଅଛନ୍ତି ମାନେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କମ୍ପାନୀରେ ଅଛି, ରବିବାର ଡ୍ୟୁଟି ଯାହା ଅଛି, ଅର୍ଜେଣ୍ଟ ଥିଲା, ଦେଖିଦେଉଛି। ଦେଖ, କାମ ସବୁ ଚାଲିଛି, ମେସିନ୍ ଚାଲିଛି ସେପଟରେ, ଏପଟରେ ମେସିନ୍ ଚାଲିଛି, କାମ ଚାଲିଛି ବର୍ତ୍ତମାନ। ଆଉ ମୁଁ ଅଧା ଚା ଟାଇମ୍ ରେଷ୍ଟ ଚାଲିଛି। ଆଉ ଖାଇବା ଚା ଟାଇମ୍ କ'ଣ କ'ଣ ହେଇଛି? ଅଣ୍ଡା ପପ୍ସ ଆଉ ଅଛି ବଡ଼ା, ଆଉ ଖାଉଛି ଯାହାକି। ଆଉ ଅଛି ଖାଇସାରି ପୁଣି କାମ କରିବା। ଆପଣ 10 ମିନିଟ୍ ଚା ଟାଇମ୍, ମୁଁ ଚା ପିଉନି ଯାହାକି ରବିବାର କତି ଖାଇବା ଟିକେ ଭଲ। ତ ଚା କେବେ ପିଏନି, ଭଲ ଲାଗେ ମୋତେ। ତାର ଚା ପିଇବେ ଭଲ ପିଲା ସେପଟର, ମୁଁ ଏପଟରେ ବସିଛି। ଚାଲନ୍ତୁ ଆଜି ଏଇ ବ୍ଲଗ୍। ଆଉ ଆଜି ମୁଁ ଯାଇଥିଲି ରବିବାର, ଯାହାକୁ ଦେଖିଥିବେ କମ୍ପାନୀ ସହିତ ଡ୍ୟୁଟି କରିଥିଲି, କମ୍ପାନୀ ସାଙ୍ଗେ ଭିଡ଼ିଓ କରି ଦେଖିଥିଲି ମୁଁ। ଆଉ ଡ୍ୟୁଟିରେ ଥିଲି ଆଉ ଆସିଲି ବର୍ତ୍ତମାନ ସକାଳ 5:30 ବାଜିଲା। ମୁଁ ଟାଇମ୍ ଦେଖିଦେଉଛି, 5:30 ବାଜିଲାଣି। ଦେଖନ୍ତୁ ଟାଇମ୍ 5:30 ବାଜିଲାଣି। ଆଉ ଯାଇକି ମୁଁ ଆସିଲି ଏବେ। ଆଉ ଦେଖନ୍ତୁ ଆସିଲା ପରେ କେତେ କାମ, ମାନେ ରବିବାର ଦିନ କେତେ କାମ ଆଜି ଚିନ୍ତା କରିଥିବେ। ଦେଖନ୍ତୁ କିଛି ନାହିଁ ରୁମ୍ର, ସବୁ ଜିନିଷ ଆଣିବାକୁ ପଡ଼ିବ ମୋତେ। ପାଣି ନାହିଁ, ପାଣି ବି ଭରିବାକୁ ପଡ଼ିବ। ସବୁ ଏ ବ୍ଲଗ୍ରେ ଆଜି ପାଇପାରିବେ। ଦେଖିବେ କେତେ କଷ୍ଟ ରବିବାର, କେତେ କଷ୍ଟ, ମାନେ ଗୋଟେ ଏକୁଟିଆ ମୁଁ ରହୁଛି, ମାନେ କେତେ କଷ୍ଟ ଫିଲିଂ କରିବ ଦେଖିବେ। ପୁରା ପୁରା ବ୍ଲଗ୍ଟା ଦେଖିବେ ଆପଣମାନେ। ଆଉ କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଦେଖିବେ କେତେ କଷ୍ଟ ହେଉଛି ବର୍ତ୍ତମାନ। ଚାଲନ୍ତୁ, ମୁଁ ବର୍ତ୍ତମାନ କପଡ଼ା ଚେଞ୍ଜ କରିବି, କପଡ଼ା ଧୋଇବାକୁ ଯିବି ବର୍ତ୍ତମାନ। ଚାଲନ୍ତୁ କପଡ଼ା ଧୋଇବା, ତାପରେ ଟୋଟାଲ୍ ପୁରା ବ୍ଲଗ୍ଟା ଆପଣ ଦେଖିବେ, ଟୋଟାଲ୍ କଭରେଜ କରିବେ, ପୁରା ସ୍କିପ୍ କରିବେନି। ମାନେ କେତେ ଗୋଟେ ଦିନରେ କେତେ କାମ ମୁଁ କରିଛି। କମ୍ପାନୀ ଖଟି ଖଟି ଆଇଲି 5:30 ଦେଖିଲା, ମାନେ ସନ୍ଧ୍ୟା ହେଲାଣି। ଦେଖିଲେ ଦିନ ବି ହେଉଛି, ସନ୍ଧ୍ୟା ହେଲାଣି। ଆଉ ଚାଲିବା, ଚାଲନ୍ତୁ କପଡ଼ା ଚେଞ୍ଜ କରିଦେଇ ଧୁଆ ଧୁଇ କରିବାକୁ ଯିବା, କପଡ଼ା ଡ୍ରେସ୍ ଧୋଇବା। ଚାଲ କପଡ଼ା ଗୋଟେ ଡ୍ରେସ୍ ଚେଞ୍ଜ ହେଲା, ଯେତେ କପଡ଼ା ବାହାରିଲା। ଚାଲ କପଡ଼ା ଯଦି ଧୋଇବାକୁ କେଉଁଠି ଆପଣ ଧୋଇ ଦେଖିବା, ଯିବା କପଡ଼ା ଧୋଇବା। ଆଉ ରୁମ୍ ସବୁ କଚରା ହେଇ ପଡ଼ିଛି, ସଫାସଫି ବି ନାହିଁ, କିଛି ନାହିଁ, ସବୁ ସଫା ହେବ ଅଧିକ ଚକାଚକ। ମୁଁ ଯାଇକି ସକାଳେ ଥିଲେ କରିଥାନ୍ତି। ଆଉ ଖାଲି ଭାତ ସବୁ ସକାଳେ ଖାଲି ଭାତ ଖାଇକି ଆଜି ଯାଇଥିଲି। କବାଟ ବନ୍ଦ କରିଦେଲେ, ବନ୍ଦ। ଯିବା କପଡ଼ା ଧୁଆ ଧୁଇ କରିବା ସବୁ। ମାନେ ବାହାରେ ମୌସୁମୀଙ୍କର ମସ୍ତ ଅଛି, ଥଣ୍ଡା ଥଣ୍ଡା ହେଉଛି, ସବୁ ସଫା କରୁଛନ୍ତି ସେପଟରେ। ଆଉ ମୁଁ ବି ସଫାସଫି କରିବି, ଏଇ ସଫା କରିବା। ପାଣି ହେଉଛି ଭଲ, ସଫାସଫି କରିଦେବା, ଭିଗେଇବା କପଡ଼ାଟା, ଭିଗେଇଦେବା ସର ପାଞ୍ଚ ଯାଇକି। ପାଣି କେତେ ସୁନ୍ଦର ଭରି ରଖିଛି, ପୁରା କୁଣ୍ଡ କରିଦେଇଛି। ଆଉ ଦେଖନ୍ତୁ ଏଇଭଳିଆ କାଢ଼ିବା। ଭିଗେଇଦେବା ସର ସବୁ ଢାଳି ଦେଇ ଭିଗେଇ ଦେଇ 10-15 ମିନିଟ୍ ପରେ ଗୁଡ଼ା ଧୋଇକି ରେଡ଼ି କରିଦେଲା ବେଳକୁ ହେଇଯିବ। ଆଉ ହଁ, ସବୁ ଭିଗେଇ ଦେଇ ପୁରା ରେଡ଼ି। ଭିଗିଲା ଆଜ୍ଞା, 10-15 ମିନିଟ୍ ପରେ ସାବୁନ ଫୁବୁନ ଆଣିକି ଘଷିବି। ଆଉ ଧୁଆଧୁଇ କରିସାରିଲା ପରେ ପୁଣି ଯିବା। ଭିଗିଗଲା, ଆଉ ଟିକେ ରେଷ୍ଟ କରିବା, ଟିକେ ବୁଲାବୁଲି କରିବା। ଟିକେ କୁକୁଡ଼ା ଫୁକୁଡ଼ା କ'ଣ ରଖିଛି ଟିକେ ଦେଖିଦେବା। ଆଉ 10-15 ମିନିଟ୍ ଟିକେ ଛାଡ଼ିଦେବା, ଛାଡ଼ିଦେଲା ପରେ ଭିଗେଇ ଦେବେ। ଆଉ ଦେଖିବା ଏପଟରେ ଚାଲିଛି, କୁକୁଡ଼ା ଫୁକୁଡ଼ା ବୁଲାବୁଲି କରୁଛି। କେତେ ସୁନ୍ଦର କିଛି ଛେଳି ଫେଳି କୁକୁଡ଼ା ଫୁକୁଡ଼ା ସଫାସଫି କରୁଛି ସାର୍। ଆଉ ବର୍ଷା ପରେ ମୁଁ ସେଠି କରିବି ଏଥର କାଚିଂ ପକେଇ। ଆଉ ଦେଖିଲା, ଚାଲନ୍ତୁ କିଛି ସମୟ ଭିତରେ ଟିକେ ରେଷ୍ଟ କରିଦେବା। ଆଇଛି ପୁରା ବୋରିଂ ହେଲେଣି, ବୁଲାବୁଲି କରିଦେବା ଟିକେ। ଆଉ ପୁଣି କପଡ଼ା ଫପଡ଼ା ଧୋଇଦେବା, ଧୋଇ ସାରିକି ଆପଣଙ୍କୁ ଦେଖି ପୁରା ଦେଖିବା କମ୍ପ୍ଲିଟ୍ ବ୍ଲଗ୍। ଗୋଟେ ଦିନ କେତେ କାମ, ରୁମ୍ ଟିକେ ସଫା କରିଦେବା, ଭିଗେଇ ନା ଭିଗେଇ ଦେଲା ରୁମ୍ ଟିକେ ସଫା, ଝାଡ଼ୁ ଫାଡ଼ୁ ମାରି ସଫା କରିଦେବା, କାହିଁକି ନା କିଛି ନାହିଁ।
क्या वीडियो बना रहा है क्या?
ହଁ, ସଫାସଫି କରିଦେବା ଟିକେ, ସବୁ ଚକାଚକ କରିଦେବା ଟିକେ। ଦେଖିବା ସବୁ ନୁଙ୍ଗୁରା ମୁଙ୍ଗୁରା ଚୁଲା ଫୁଲା ନୁଙ୍ଗୁରା ହେଇ ସବୁ।
ଆଉ ଯାଇକି ଆଉ ସେଠି କୁଣ ନୁଙ୍ଗୁରା ପୁରା ହେଇଛି, ଆଉ ସଫାସଫି କରିନେବା। ଚାଲନ୍ତୁ ଦେଖିବା, ତାପରେ ଆପଣ ଦେଖୁଛି। ଆଉ ରୁମ୍ କ୍ଲିନ୍ ହେଇଗଲା, ଦେଖ, ସବୁ ସଫାସଫି ହେଇଗଲା। ଆଉ ଯାଇକି ସଫାସଫି କରିଦେନି ସବୁ ସମୁଦ୍ର ଉଡ଼ନ୍ତା। ଆଉ ସଫାସଫି ସରିଲାଣି ସବୁ। ଆଉ ଯିବା କପଡ଼ା ଧୋଇବା। କପଡ଼ା ଫପଡ଼ା ଧୋଇ ଦେଇକି ଆଉ ଯାଇକି ପୁଣି ଯିବା, ପୁଣି ମାର୍କେଟ ଯିବା। ପରିବା ପତ୍ର କିଛି ନେଇ, ସବୁ ସରିଯାଇଛି। ପରିବା ପତ୍ର କିଛି ନାହିଁ, ଆଉ ଚିନି ପଡ଼ିଛି ଆଉ ପିଆଜ ଦୁଇଟା ପଡ଼ିଛି ଯାଇକି, ଆଉ କିଛି ନାହିଁ। ଆଳୁ ପିଆଜ ଦୁଇଟା ଆଉ 3 କିଲୋ ଅଛି, ଆଉ କିଛି ନାହିଁ ଯାଇକି। ଆଉ ଦେଖିଲି, ଆଉ ଯିବା କପଡ଼ା ଫପଡ଼ା ଧୋଇଦେବା। ତାହେଲେ ସାବୁନ ଟିକେ କପଡ଼ା ଧୋଇ, ଧଳା କପଡ଼ା ଦାଗ ହେଇଯାଇଛି, କାଳିଆ ଭଳିଆ ହେଇଯାଇଛି। ସାବୁନ ଟିକେ ଭାଇ ସଫା କରିବା। ଚାଲନ୍ତୁ, ସିଲିଣ୍ଡର ତ ଦୁଇ ଦୁଇଟା ସିଲିଣ୍ଡର ଅଛି। ଚାଲନ୍ତୁ ଯିବା, ସଫାସଫି କରିଦେବା ଟିକେ। ଜାଗାରେ ପହଞ୍ଚିଗଲେ ଆସି ଆଉ ଧୋଇ ନେବା। ଭେଦି ସବୁ ହେଇଗଲା ସବୁ, ଯାଇ ଆଉ ସଫାସଫି କରିନେବା। ଚାଲନ୍ତୁ, ଖଚ ଖଚ କରିଦେବା ଟିକେ। ଆଉ ସେପଟେ ସବୁ ଚାଲିଛି ସବୁ, ଆଉ ଗାଈ କ୍ଷୀର ଘାସ ଫାସ ବାନ୍ଧିକି ସବୁ ଦଉଛି ସେପଟର ତା ମାଲିକ ହେଇଛି ତା। ଆଉ ଚାଲନ୍ତୁ ସେ ଯିବା, ସେପଟେ ବାନ୍ଧୁ ତାର ସବୁ। ଆମେ ତ କପଡ଼ା ଧୋଇବା, ଆମେ ଆମ କାମ କରିବା, ଆମେ ତାଙ୍କ କାମ ସେ କରୁଛି ତାର। ଆଉ ଦେଇ ଆଉ ଯିବା ଧୋଇ ନେବା ଟିକେ। କପଡ଼ା ଧୁଆ ଧୋଇ ଚାଲିଛି, ଆଉ ସେଇଭଳିଆ ଚାଲିଛି। ସରିଗଲାଣି, ଆଉ ଅଳ୍ପଟା ଅଛି। ସରିଲା ପରେ ଯିବା ପୁଣି ମାର୍କେଟ। ଆଉ ଧୋଇ ଦେଇକି ଶୁଖେଇ ଦେଇକି ଯିବି। ଆଉ ସରିଗଲାଣି, ଆଉ ଅଳ୍ପଟା ଅଛି କାମ, ସରି ସରିଗଲେ ପଳେଇବା। ଏଇଆ କାମ ଅଳ୍ପଟା ଅଛି। ଧୋଇ ଦେଇ ସାରିଲିଣି, ଆଉ ଅଳ୍ପଟା ଅଛି। ଏତିକି ସାରିଲେ ପଳେଇବି, ଆଉ ଯିବି ମାର୍କେଟ। ଆଉ ଅଳ୍ପଟା ଅଛି, ଧୋଇ ସାରିଲିଣି, ସବୁ ଉଦା ଉଦା ହେଇଗଲାଣି। ଆଉ ଯିବି, ଆଉ କିଛି ଅଳ୍ପ ସମୟ ପତ୍ରେ କମ୍ପ୍ଲିଟ୍ ହେଇଯିବ। ଆଉ କମ୍ପ୍ଲିଟ୍ ହେଲା ପରେ ଯିବି ମାର୍କେଟ, ଆଉ ସେମିତି ଆପଣଙ୍କୁ ଦେଖେଇବି ପୁଣି। ଆଉ ଯିବି, ପରିବାପତ୍ର ଆଜି କ'ଣ ଆସିବ ମାର୍କେଟରୁ। ଚାଲନ୍ତୁ ତ କରିନେବା। ମୁଁ ଧୋଇ ଦେଇକି ଆସିନି, ଆଉ ଉଦା ଉଦା ହେଇଯାଇଛି ସବୁ। ଆଉ ଯାଇକି ଆଉ ଉଦା ଉଦା ହେଇନି, କପଡ଼ା ଧୋଇ ଦେଇକି ପଳେଇ ଆସିନି। ଆଉ ଦେଖିଲେ ଆପଣ କପଡ଼ା ଧୋଇଥିଲି ସେଠି, ଆଉ କପଡ଼ା ଧୁଆ ସରିଗଲା, ଗୋଡ଼ ହାତ ଧୋଇ ପଳେଇ ଆସିଲି। ଆଉ ଯିବା ମାର୍କେଟ। ମାର୍କେଟ ଯାଇକି କ'ଣ ସବୁ ମିଳୁଛି ଦେଖିବା ମାର୍କେଟ, ଆପଣ ଦେଖେଇବି। ଚାଲନ୍ତୁ, ଆଉ ମାର୍କେଟରେ ଆଜି କ'ଣ କ'ଣ ମିଳିବ ଆଉ ମିଳିବ ଦେଖି ଦେଖି ନେଇକି ଆସିବା। ଆସିଲେ ଆପଣ ଦେଖେଇବି। ଚାଲନ୍ତୁ, ତୟାର ପୁରା ଯିବା ମାର୍କେଟ, ଆଉ ପରିବା ସବୁ ନେଇକିନା ଆସିବା। ଚାଲ ମାର୍କେଟ, ଗୋଇଂ ଟୁ ମାର୍କେଟ। ଆପଣମାନଙ୍କୁ ପୁରା ମାର୍କେଟ ଦେଖେଇବି କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ଜିନିଷ ଆସିବ। କିଛି ନାହିଁ ରୁମ୍ରେ, ତେଲ ସଦା ନାହିଁ କିଛି। ଆଉ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ ଆପଣ ଭେଟ ହେବ। ଚାଲନ୍ତୁ, ବାହାରି ହେଲେ ମାର୍କେଟ, ଆଉ ଯିବା ଚାଲନ୍ତୁ। ଆଉ ବାଟ ଚାଲିଛି, ଆଉ ମାର୍କେଟରେ ଭାଇ ପହଞ୍ଚିନା ମୁଁ ଦେଖେଇବି। ଅଧା ବାଟ ଆସି ପହଞ୍ଚିଲିଣି, ଆଉ ଅଳ୍ପ ବାଟ ହେଇଗଲା, ମାର୍କେଟ ଆସିବ, ଆପଣ ଦେଖେଇବି କ'ଣ କ'ଣ ମିଳୁଛି। ଆଉ ଏଠି ରାସ୍ତା ଚାଲିଛି। ମାର୍କେଟ ଆସି ପହଞ୍ଚି ପହଞ୍ଚି ଗଲେଣି ସବୁ, ଆଉ ଚାଲିଛି ମାର୍କେଟରେ ବର୍ତ୍ତମାନ। ଆଉ ଦେଖିବେ ଚାଲିଛି ରୋଡ଼, ମାର୍କେଟ ଆସିନାହିଁ, ପହଞ୍ଚି ନାହିଁ, ଆଉ ଅଳ୍ପ ବାଟ କିଛି ଅଛି, ଯାହାକି ଛୁଆ ସବୁ ଚାଲିଛନ୍ତି। ଆଉ ଆମେ ଟିକେ କାମ ଅଛି, ଯାହାକି ATM ଟିକେ ଯିବା, ATM ଯାଇକି ପଇସା ଫଇସା ଉଠିବା। ସେଇଠି କେତେ ସୁନ୍ଦର ହେଇକି ଚାଲିଛି ବାଟରେ। ଆଉ ଆମେ ଟିକେ ATM ଯିବା, ATMରେ ପଇସା ନାହିଁ, ଭିଡ଼ ଅଛି, ଆଉ ଅଲଗା ATM ଯିବା। ଆଉ ଚାଲନ୍ତୁ ପୁରା ମେନ୍ ମାର୍କେଟରେ ପହଞ୍ଚିବା। ମାର୍କେଟ ଆସି ପହଞ୍ଚି ହେଲେ ଦେଖନ୍ତୁ, ଆସିକି ମାର୍କେଟ ଏଇଭଳିଆ ତାଙ୍କର ମାର୍କେଟଟା ତାମିଲନାଡ଼ୁର। ଆଉ ଏପଟେ ସବୁ ପରିବା ପତ୍ର ଅଛି, ଆଉ ଫୁଲ ଫୁଲ ବିକ୍ରି ହେଉଛି ଏଠି। ଆଉ ଏଇ ସବୁ ମାନେ ଏଇଟା ବଡ଼ ରାସନ ଦୋକାନ ଗୋଟେ। ଆମେ ପରିବାପତ୍ର ନେଇକି ଯିବା। ଆଉ ହଁ, ସେଇଠୁ ନେବା, ବଡ଼ ମାର୍କେଟଟା ସେଇଠି ଅଛି। ଆସିବା ସେଇଠୁ ବୁଲିବାଲିକି ଆଉ ସେ ନେବା। ଆଉ ଏଇ ଇଟଲି ଅବଶ୍ୟ, ଇଟଲି ମାନେ ତାମିଲନାଡ଼ୁ ତ ଇଟଲି ଫେମସ୍। ଆଉ ଚାଲିଛି, ବିକା ବି କରୁଛନ୍ତି ସବୁ, ପୋଟଳି ବାନ୍ଧି ବିକ୍ରି କରୁଛନ୍ତି ସେପଟର। ତାମିଲନାଡ଼ୁର ମାନେ ସବୁ ମାନେ ଫୁଲ ଫୁଲ ଲଗାଉଛନ୍ତି ବୋଲି ମୁଣ୍ଡରେ, ଆଉ ଫୁଲ ବିକୁଛନ୍ତି ସବୁ, ଫୁଲ ସବୁ ଦୋକାନରେ ଚାଲିଛି, ସବୁ ବୁଲାବୁଲି କରୁଛନ୍ତି। ପାଣିପୁରୀ ବିକୁଛନ୍ତି ସେମାନେ, ତାମିଲ ଲୋକ ବିକୁନାହାନ୍ତି, ହିନ୍ଦୀ ଲୋକ ସବୁ ବିକୁଛନ୍ତି। ଆଉ ସେ ମାର୍କେଟରେ କେତେ ଭିଡ଼ ଅଛି ଆଗକୁ। ଆଉ ସୁନ୍ଦର ହେଇଛି। ଆମେ ଇଏ ATM ଟିକେ ଯିବା, ଇଣ୍ଡିଆନ୍ ATM, ପଇସା କାଢ଼ିବା, ଯାଇକି ମାର୍କେଟିଂ କରିବା। ଚାଲ ଯିବା। ବିକ୍ରି ହେଉଛି ଦେଖ, ଏଇସବୁ ମାର୍କେଟରେ ବିକ୍ରି ହେଉଛି। ମାନେ ଏପଟରେ ମାନେ ସେମିତି ଓଜନ କରିକି କେହି ଦିଅନ୍ତିନି, ସେଇଟା ବିକୁଛନ୍ତି ସବୁ। ଆଉ ଓଜନ କରିକି କେହି ଦେବେନି ଏପଟର, ମାନେ ସବୁ ଏଇ ପ୍ରକାର ଜିନିଷ ଦେବେ। ଆଉ ଏବେ ଆପଣ ଦେଖିଲେ, ସେମାନେ ଡେରି ରଖିଛନ୍ତି ସବୁ, ପିଆଜ ଫିଆଜ ବିକୁଛନ୍ତି, ଆସି ନେବା।
ଯାଇକି। ଆଉ ସବୁ ମାନେ କୋଡ଼ ଦାରିଆ ବିକୁଛନ୍ତି, ବିନା ଓଜନର ପରିବା ସବୁ। ଓଜନ କରିବେନି, ବିନା ଓଜନ ସବୁ ପରିବା। ଶାଗ କ'ଣ ଦେଖୁଛି ଦେଖେ କ'ଣ। ହଁ, ଶାଗ ସବୁ ରଖିଛି। ଏଟା କ'ଣ ମୁଁ ଜାଣିନି କ'ଣ ଏ ଏନା। ହଁ, ଜାଣିନି ମୁଁ ଏଟା କ'ଣ ତାଙ୍କର। କ'ଣ ବିକୁଛନ୍ତି? ତରଭୁଜ ଆସି ବିକିଲେଣି ତାଙ୍କର। ସେପଟେ ସବୁ ଯିବା ଟିକେ, ଆଉ କ'ଣ କ'ଣ ସବୁ ଦେଖେଇ ଦେଉଛି ଆପଣଙ୍କୁ। ସବୁ ଭଲ ଭଲ ଜିନିଷ ବିକ୍ରି କରୁଛନ୍ତି ଯାହାକି, ଆଉ ବୁଲାବୁଲି କରୁଛନ୍ତି ଯାହାକି। ଆଉ ଚାଲିଛି ମାର୍କେଟରେ। ଆଉ ନା ନଡ଼ିଆ ଫଡ଼ିଆ କରି ବିକୁଛନ୍ତି, ସବୁ ରଙ୍ଗ ବିକୁଛନ୍ତି ଏଠି। ପତ୍ର ସବୁ ଜିନିଷ ଏଠି ଲାଇନ୍ରେ ସବୁ ମାନେ ବିନା ଓଜନ ପରିବା, କେହି ଓଜନ କରିବେନି। ସବୁ 10 ଟଙ୍କା ନେଇ ଗୋଟେ କୁଢ଼, ଯିଏ ଯେଉଁ କୁଢ଼ ନେଇପାରିଲା। ଆଉ ଆମେ ସେଇ କୁଢ଼ରେ ନେବା, ଆଉ ସେ ଓଜନ କରି ବିକନ୍ତି ନା, ଟାଇମ୍ ହୁଏନି, ଭିଡ଼ ବେଶୀରୁ ଟାଇମ୍ ହୁଏନି, ସେଥିପାଇଁ ସେମିତି ବିକନ୍ତି। ଦେଖିଲେ, ସବୁ ସେମିତିଆ, ସବୁ ସେମିତିଆ ବିକ୍ରି, ବିନା ଓଜନ କରି ସବୁ ବିକୁଛନ୍ତି ସବୁ ସେମିତି। ପରିବା ପତ୍ର କିଣି ସାରିଲେଣି ଯାହାକି, ଆଉ ବୁଲେଇ ଦେଉଛି ସବୁ, ଦେଖେଇ ଦେଉଛି ମାର୍କେଟ। ଆଉ ଦେଖିଥିଲେ ଆପଣ ବଢ଼ିଆ ମାର୍କେଟଟା ସବୁ। ଦେଖନ୍ତୁ କ'ଣ କ'ଣ ସବୁ ବିକ୍ରି ହେଉଛି, ସବୁ ଦେଖିଦିଅନ୍ତୁ ଭଲ ଭାବରେ ଯାହାକି କାନା। ଆଉ ଅଙ୍ଗୁର ବିକୁଛି କେତେ ଟଙ୍କା ପଚାରିଦେବା ଟିକେ। ସବୁ ବିକୁଛି ପରିବାପତ୍ର, ସୀମା ଫିମା ବିକୁଛି ଯାହାକି, ନଡ଼ିଆ ଫଡ଼ିଆ ସବୁ ବିକୁଛି ଯାହା ବି। ଆଉ ଅଙ୍ଗୁର ପଚାରିଦେବା କେତେ ଟଙ୍କା ଏଇଟା? ଅଧ କିଲୋ କହୁଛି 50-60 ଟଙ୍କା। ଆଜ୍ଞା, 120 ଟଙ୍କା କିଲୋ। ଆଉ 120 ଟଙ୍କା କିଲୋ କହୁଛି ଅଙ୍ଗୁର। ଆଉ ଟିକେ ଆଉ ଟିକେ ବୁଲାବୁଲି କରିବା ଟିକେ। ଆଉ ଦେଖ ବିକୁଛି, ଧୋସା ବନେଇବା ପାଇଁ ବିକୁଛି କାରଣ। ଆଉ ତ ମାର୍କେଟ ଆପଣ ଦେଖିଥିଲେ। ଆଉ ଏଇଭଳିଆ ମାର୍କେଟଟା ବୁଲାବୁଲି କଲେ ଆପଣ ଦେଖିଲେ। ପୋଲିସ କ'ଣ କ'ଣ କରିଛି, ଖେଳ କରିଛି, କ'ଣ ଧରା ପଡ଼ିଛି, ବାଡ଼ି ଆଉ ହେଲମେଟ୍ ନାହିଁ, ଚେକିଂ ଚାଲିଛି। ମାର୍କେଟ ବୁଲାବୁଲି କରି ସାରିଲେଣି, ଆଉ ପଳେଇବା ଆଉ ଯାହାକି। ଆଉ ଦେଖିଲେ ଆପଣମାନେ ମାର୍କେଟ ଚାଲିଛି, ସବୁ ବୁଲାବୁଲି କରିସାରିଲେଣି, ଆଉ ପଳେଇ ଚାଲିଛି ସବୁ। ଆଉ ଏପଟେ ଏପଟେ ଦୁଇ ପଟ ମାର୍କେଟ ଚାଲିଛି, ସବୁଆଡ଼େ ମାର୍କେଟ ଚାଲିଛି। ଆଉ ମୁଁ ନେଇ ଆଣି ଆସିଲି, ପଳେଇବା ମାର୍କେଟ। ଦେଖିଲେ ଆପଣମାନେ, ଆଉ ପଳେଇବା ଚାଲନ୍ତୁ। ଏପଟେ ଏପଟେ ଦୁଇ ଆଡ଼େ ଅଛି, ଆଉ ଏପଟେ ଚାଲିଛି। ଦେଖିବା, ଚାଲନ୍ତୁ ପଳେଇ ଆସିବା। ଆଉ ପଳେଇ ଆସିଲି ମାର୍କେଟରୁ ବାହାରିକି, ଦେଖିଲେ ଆପଣ। ଆଉ ସବୁ ଯାହା ଯାହା ମିଳିଲା ସବୁ ଦେଖିଲି, ଆପଣଙ୍କୁ ଦେଖେଇଲି। ଆଉ ରୁମ୍ରେ ଦେଖେଇବି କ'ଣ କ'ଣ ଆଣିଲି। ଆଉ ଦେଖିଲି କେତେ ଭିଡ଼ ରହିଛି ମାର୍କେଟ। ଆଉ ଜଲ୍ଦି ପଳେଇନି। ଏପଟେ ସେମାନେ ସବୁ ଖାଇବା ଜିନିଷ ବିକ୍ରି କରୁଛନ୍ତି ସବୁ। ଆଉ ମୁଁ ତ ଯାଇକି ପରିବା ପତ୍ର ନେଇ ଆସିଛି ଅଲରେଡ଼ି, ଆଉ ପଳେଇ ଯିବି ଏବେ। ଦେଖିଲେ ମୁଁ ସବୁ ବିକୁଛନ୍ତି ସବୁ। ମାର୍କେଟରେ ମାନେ ଆଳୁ ପିଆଜ ରେଟ୍ 40 ଟଙ୍କା ଅଛି, ଆଉ ସବୁ 10 ଟଙ୍କା ତ କ'ଣ ରେଟ୍ ମୁଁ ଜାଣିନି। ଚିକେନ୍ ଚିକେନ୍ ଦୋକାନ ଯେତିକି ଭିଡ଼ ଅଛି। ପାଣିପୁରୀ ଦେଉଛି ଯାଇକି, ସେ ମାନେ ପାଣିପୁରୀ ଖାଇବା ପାଇଁ ଏଠି ଆମର ଭିଡ଼ ପୁରା ପାଣିପୁରୀ ଖାଇବା ପାଇଁ। ପଳେଇ ଦେଖିଲେ ଆପଣମାନେ ମାର୍କେଟ ଚାଲିଲେ, ପଳେଇ ଆସିକି ପଳେଇବା ରୁମ୍କୁ ଏବେ। ଆଉ ସେ ବଡ଼ ମାର୍କେଟରେ ଯିବା, ତେଲ ଗୋଟେ ଧରିବା। ଆଜ୍ଞା। ପଳେଇ ଆସିଲେ ଆଉ ଏ ମାର୍କେଟରେ ଯିବା, ଆଉ ସେ ତେଲ ଗୋଟେ ନେଇକି ପଳେଇ ଯିବା। ଆଉ ଚାଲନ୍ତୁ, କ'ଣ କ'ଣ ବିକ୍ରି ହେଉଛି ଟିକେ ମାର୍କେଟରେ। ଏତେ କ'ଣ ସବୁ ଭଲ ଭଲ ଜିନିଷ ବିକ୍ରି କରୁଛି। କ'ଣ ସବୁ ବିକ୍ରି କରୁଛି ତାହେଲେ ଦେଖିବା। ବିକ୍ରି କରୁଛୁ ସବୁ ବିକ୍ରି କରୁଛି, ଭଲ ଭଲ ବିକ୍ରି କରୁଛୁ। ଆଉ ଜିନିଷ ନେଇକି ପଳେଇବା ଚାଲନ୍ତୁ। ସେଠି ଲୁଣ ବିକ୍ରି ହେଉଛି, ବ୍ରିଟିଶ ସରକାର ଟାଇମ୍ରେ ଲୁଣ ଯେଉଁ ଥିଲା ସେଇ ଲୁଣ ସବୁ ବିକ୍ରି ହେଉଛି। ଆଉ ସବୁ ତେଲ ସବୁ ପ୍ରକାର ଅଛି ସେପଟର, ବାଲି ଫାଲି ସେପଟରେ ଅଛି ସବୁ। ଆଉ ଭିଡ଼ ସବୁ ଏତିକି ଦୋକାନ ସବୁ ନେଉଛନ୍ତି, ଆମେ ନେଇକି ପଳେଇବା। ଆଉ ମାର୍କେଟରୁ ପଳେଇ ଆସିଲିଣି ଆଉ ବହୁତ ଦୂରକୁ, ଆଉ ଯାଉଛି ବାଟରେ ରୁମ୍କୁ। ଦେଖିଲା ଆପଣମାନେ, ଆଉ ଚାଲିଛି ଆଉ ଯାଇକି ପହଞ୍ଚି ଆଜି ବାଟ ଅଧା ଅଧି ହେଲାଣି, ଚାଲିଛି ଏକଲା ଲୋକ। ଏ ମାର୍କେଟ ପ୍ରବଳ ଭିଡ଼ ବୋଲି ଚାଲିଛନ୍ତି ସବୁ, ପ୍ରବଳ ଭିଡ଼ ମାର୍କେଟ, ଚାଲିଛନ୍ତି ସବୁ ଲୋକ। ଆଉ ଦେଖିଲେ ଆପଣ। ଆଉ ଯିବା ରୁମ୍ରେ ପହଞ୍ଚିବା, ପହଞ୍ଚିଲା ପରେ ଯାହା ହେବ ଆଉ ଦେଖିବି ଆଉ କ'ଣ କ'ଣ ଜିନିଷ ଆସିଲା। ଏ ଯେଉଁ 10 ଟଙ୍କିଆ ମାଛ ଦେଖୁଛନ୍ତି ସବୁ, କ'ଣ କ'ଣ ନେଇକିନା ଆଇନି ଦେଖିବି ଆପଣଙ୍କୁ। ସମୋସା ଖାଇଦେବା ବାଟରେ ଯାଉ ଯାଉ ଗୋଟେ ସମୋସା ଦୋକାନ ପଡ଼ିଲା। ସେ ସମୋସା ଦୋକାନଟା ହିନ୍ଦୀ ସମୋସା ଦୋକାନ ଦେଉଛି, ସେ ସମୋସା ଖାଇଦେବା। ଆଉ ଦେଖିବା କ'ଣ କ'ଣ ସମୋସା ବିକୁଛି ଦେଖିବା। ଆଉ ସମୋସା ଖାଇଦେବା, ଦେଖିବା ସେ କ'ଣ କ'ଣ ଅଛି ଦେଖି। ସମୋସା ବିକୁଛି, ସମୋସା ଅଛି, ଯାଇ ଦେଶୀ ସମୋସା ଖାଇଦେବା। ଏଇ ସମୋସା ଖାଇଦେଇ ଯିବା। ଆଉ ଏକ ଏକ ସମୋସା ଖାଉଛି, ବସିଛି, ସମୋସା ଖାଉଛି ଆଉ ଖାଇକି ଯିବି। ଆଉ ସମୋସା ଖାଉଛି ଦୋକାନରେ ବସିଛି, ଯିବା। ଆଉ ଚା ଦଉଛନ୍ତି, ମସ୍ତ ଚା ଦଉଛି ଏଠି। ବଢ଼ିଆ ହିନ୍ଦୀ ଛୁଆଟେ, ହିନ୍ଦୀ ଲୋକଟେ ମସ୍ତ ଚା ଦଉଛନ୍ତି, ମସ୍ତ ଦଉଛନ୍ତି। ସମୋସା ଫମୋସା ବିକ୍ରି ସବୁ ରକମ ଯାଇକି ଖାଉଛି ସମୋସା, ବସିଛି ଦୋକାନର। ଆଉ ଦେଖିଲେ ମୋ ଚା ମସ୍ତ ରହୁଛି, ଲୋକଟା ଅଦା ଫଦା ପକେଇକିନା ମସ୍ତ ରହୁଛି ଚା। ମସ୍ତ ସମୋସା ବିକୁଛି, ପୁରା ସୁନ୍ଦର ବିକୁଛି ସମୋସା। ବସି ଭିତରେ ବସିବା ଜାଗା ହେଇଛି, ବସିକି ଆରାମସେ ଆଜ୍ଞା। ଏପଟେ ଚା ବନଉଛି। ଯିବା, ଖାଇସାରିଲିଣି, ପଇସା ଦେଇକି ପଳେଇବା ଏବେ। ଆଉ ପଳେଇବା ସେଠି ତା ଦୋକାନ ଆଉ ଯିବା। ଆଉ ଚାଲନ୍ତୁ, ସମସ୍ତେ ଖାଇଦେଲେ ଆଉ ଯିବା ମାର୍କେଟ, ପଳେଇବା ରୁମ୍କୁ ଏବେ। ଆଉ ଚାଲନ୍ତୁ ସେଠିକା ଦେଖିଲେ ଆପଣ ସବୁ ଦୋକାନ କେତେ ସୁନ୍ଦର ରଖିଛି ଇଣ୍ଡିଆ ଲୋକଟେ, ମାନେ ଖାଇବା ମସ୍ତ ରହୁଛି ପୁରା ସମୋସା। ଆଉ ଦେଖିଲେ, ଆଉ ଯାଉଛି ମାର୍କେଟରେ, ବାଟରେ ଅଛି ଯାଇକି ଆଉ ତରକାରୀ ଦେଇକି ଯିବା। ଆଉ ରୋଷେଇବାସ କରିପାରିବିନି, ଯାଇକି ନାହିଁ ରୁମ୍ରେ କିଛି ଭାତ ଖଣ୍ଡେ କରିବି, ତରକାରୀ କରିକି ଯିବା। ତରକାରୀ ଦୋକାନ ଦେଇକି ପଳେଇବା ଟିକେ। ଆଉ ଆସିକି ରୁମ୍ରେ ପହଞ୍ଚିଲି, ଆସିଗଲା ଦେଖନ୍ତୁ, ଆସି ଜିନିଷପତ୍ର ସବୁ ନେଇ ଆସିଲି। ଆଉ ବର୍ତ୍ତମାନ ତ ଜିନିଷପତ୍ର ଆସିଗଲା, ଆଉ ବର୍ତ୍ତମାନ ଯିବେ ପାଣି ଭରିବା, ବର୍ତ୍ତମାନ ରୋଷେଇ କରିବା। ବର୍ତ୍ତମାନ ଚିନ୍ତା ପାଣିର ଜିନିଷ ହେଲା, ମାନେ ଦିନ ସାରା କାମ ଚାଲିଛି। ଦେଖ, ଖାଲି ତମେ ପୁରା ଫୁଲ୍ ଦେଖିବ, ପୁରା ଦେଖି ବାଇଆ ହେଇଯିବ ତମେ। ରୋଷେଇ ହେଇନି କିଛି, ରୋଷେଇ ହବ ନା, ପାଣି ଭରା ହବ। ଆଉ ମୋ ଡ୍ରେସଟା କାଢ଼ିଦିଏ, କାଢ଼ିଦେଲେ ପାଣି ଭରି ପାଣି ଆଇଲାନି, ପାଣି ଚାଲୁ କରିକି ଦେଖି ବାଟରେ ଚାଲୁ କରିକି ଆଇନି ମୁଁ ଆସିଲୁ। ଆଉ ଯାଉଛି ପାଣି ଭରି। ଆଉ ରାତିରେ ଯେଉଁ ଚୋରା କାରବାର ନା, ସେ ମ୍ୟୁନିସିପାଲିଟି ପାଣି ହେଉଛି, ମ୍ୟୁନିସିପାଲିଟି ପାଣି ଖୋଲିକି ଆସିବାକୁ ପଡ଼ୁଛି ଲୁଚିକିନା। ସେ ଖୋଲୁନି, କ'ଣ କରିବୁ, ଲୁଚି ଖୋଲିକି ଯାହା କମ୍ କମ୍ ପାଣି ଅଛି ଭର ଭର। ଚାଲନ୍ତୁ ଆଉ ଦେଖି ଯିବା ପାଣି ଭରିବା ପାଇଁ। ଆଉ ଯିବା, ଆଉ ସେଟା ଦୁଇଟା ଡ୍ରମ୍ ନେଇଯିବା, ସେଟା ଛୋଟିଆଟା ଆଉ ଏଇଟା ଦୁଇଟା ନେଇଯିବା ଭରିବା। ଆଉ ପାଣି ତ ନଥିଲା ଏଠି, ପାଣି ଭରିବା। ସେପଟରେ ଲାଗିছে କାମ ସବୁ ନିଜ କାମର। ରାତିରେ ପାଣି ଭରିବା, ଏଇଠି ପାଣି ଆଉଛି, ସେପଟରେ ସେଟା ଆଉଛି ପାଣି କମ୍ କମ୍ ସେଠି। ଆଉ ଭରିବା। ଏବେ କେତେ କାମ ଚାଲିଛି, ପାଣି ଭରା ହବ ଏଇଖିଣା, ଯୁଆଡ଼େ ବନେଇବା। ଆଉ ଗୋଟେ ଛୋଟ କେନ ଅଛି, ତାକୁ ନେଇକି ଆସିବା। ସେ ଗୋଟେ ଛୁଆ ସବୁ ନାଗିଛନ୍ତି, ସବୁ ରୋଷେଇବାସ କରିବା ନାଗିଛନ୍ତି, ସବୁ କାମ କରୁଛନ୍ତି ଯାଇକି। ଆଉ ଗୋଟେ ବାଲ୍ଟି, ଏଟା ଗୋଟେ ଛୋଟ କେନ୍ଟେ ଏଇଟା। ଛୋଟ କେନ୍ ନହେଲେ ଭରି ହେବନି ଏଠି। ଆଉ ବନ୍ଦ କରିଦେବା କବାଟ। ଭରିବା ପାଣି ତ ନେଇଯିବା ପଡ଼ିବ ନା, ଭରି ହେବନି ଦୁଇଟାକୁ। ତା ପାଣି ଟାଙ୍କିଟା ତା ପାଣି ଆଉଛି ଅଳ୍ପ ଅଳ୍ପ, ଭରିବାକୁ ପଡ଼ିବ। କମ୍ ଖୋଲିଛି ନା, ବେଶୀ ଖୋଲିଲେ ଧରା ପଡ଼ିଯିବି, ମାଡ଼ ଖାଇଯିବି। କେମିତି ଭରିବା, ଅସୁବିଧା ହେଉଛି ତ। ଓହୋ, ହେଇଛି। ଏଇରକମ କରି ଭରିବାକୁ ପଡ଼ିବ। ସେଟା ପୁରା କରିକି ସେଟାକୁ ମାନେ ଏଇରକମ ଅବସ୍ଥା ଯାହା ଦେଖିଲେ ଆପଣମାନେ, ଏଇରକମ କରି ଭରିବା। ଏ ମାନେ ଏଇରକମ ମାନେ କେତେ କଷ୍ଟ ଦେଖୁଛନ୍ତି। ଭରିବେ ଭରିବେ, ଟେକି ଟେକି ନେଇଯିବାକୁ ପଡ଼ିବ ଏଠିକି ଏଠୁ। ଆଉ ଏଠିରେ ଟେକିବ ଜଣକୁ ଡାକିବି ଆଉ କ'ଣ କରିବି, ଆଜି ଆଉ ଟାଇମ୍ ନାହିଁ। ଅଧା ଅଧା ପାଣି ଅଧ କରିକି ଭରିକି ନେଇଯାଏ, ଆଉ ଟ୍ରେନ୍ ନେଇ ଭରିଦିଏ ରୁମ୍ର, ଯାହାକି ଭରିବାକୁ ପଡ଼ିବ। ରେଡ଼ି ଆଉ ଭରୁଛି, ଧୋଇଦେବା ଟିକେ ଏଟା। ଚାଲନ୍ତୁ, ଭରା ଚାଲିଛି ପୁରା। ସେଠି ଗୋଟେ ଭରା ଚାଲିଛି, ସେଠି କଡ଼େଇ ରଖିଛି, ହାଲକା ଭରିଗଲେ ଆଉ କଡ଼େଇ ରଖିଛି। ଆଉ କଡ଼େଇ ରଖିବା କାରଣ ଟିକେ ହେଠି ଗୋଟେ କରୁଛି, କଢ଼େଇଛି କଢ଼େଇଛି, କାରଣ ଯେ ଅଧା ଭରିବା ଟିକେ ଟେକି ରଖିଛି, ମୁହଁଟା ହାଲକା ଟେକି ରଖିଛି। ଏ ପାଣିଟା କମ୍ କମ୍ ହାଲକା ହାଲକା ପାଣି ହେଉଛି, ଅଳ୍ପ ଅଳ୍ପ ପାଣି ହେଉଛି। ସେରକମ ସେଠି ଭରିକି ଅଧା ଟିକେ ଭରି ଆସି ଠିଆ କରିବି ତାକୁ। ସେଠି ଯେନ ଭରୁଛି, ଏଠି ସେନ ଭରୁଛି। ଆଉ ଚାଲନ୍ତୁ, ଦେଖିଲେ ଆପଣମାନେ, ଭରା ଚାଲିଛି। ଏଇଟା କରି ଅଧା ଅଧା କରି ଭରୁଛି, ଆଉ କ'ଣ କରିବି? ସେଠୁ ଆଣି ଭରି ଭରିକି ଏଠି ଅଧା ଅଧା କରି ଭରୁଛି, କମ୍ କମ୍ ପାଣି ବାହାରୁଛି। ଦେଖିଲେ ଆପଣମାନେ, ଏଇଟା କରିକି ଭରିଦେବି, ଅଧା ଅଧା ଫୁଲ ନେଇଯିବି ଆଉ ତାକୁ। ଆଉ ବାହାରୁଛି ଟିକେ ଟିକେ। ଚାଲନ୍ତୁ, ଏଇଭଳି ଭରି ଭରିକି ନେଇଯିବି। ତ ଦେଖିଲେ ଆପଣମାନେ, ଆପଣ ଦେଖନ୍ତୁ, ପାଣି ନେଇକି ଏକା ଟେକି ଟିକେ ଆଣି ଆସିବେନି, ଅଧା ଆଣିଲା ପଡ଼ିବ ଏକଲା। ଚାଲନ୍ତୁ ଯିବା, ଖୋଲିଦେବା ଦୁଇଟା କବାଟ। ଆସିଲା ନାକି ଉଠି। ଆପଣ ଦେଖିବେ କେତେ ପାଣି ଅଛି, ବିଶ୍ୱାସ କରିବେନି। ତ ପାଣି ଦେଖନ୍ତୁ କେତେ ପାଣି ଅଛି, ପୁରା ଫୁଲ୍ ଅଛି। ଦେଖେଇଦେଉଛି ଆପଣଙ୍କୁ, ପୁରା ଫୁଲ୍ ଅଛି, ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ, ପୁରା ଫୁଲ୍ ଅଛି, ଫୁଲ୍ ପୁରା ଟେକି ଆଣିବାକୁ ପଡ଼ିଲା ମୋତେ। ଆଉ ଗୋଟେ କେନ୍ ଅଛି, ଆଉ ଗୋଟେ ନେଇକିନା ଆସୁଛି। ହଁ, ଦେଖେଇ ପୁରା ଫୁଲ୍ ଭରିକି ଅଛି, ଦେଖିବ, ପୁରା ଭରିକି ପୁରା। ଦେଖିଲେ ଆପଣମାନେ, ଭଲ ଭାବରେ ଦେଖେଇଦେଉଛି। ମୋ ପନ୍ଥା ଅଛି, ଆଉ ଗୋଟେ କେନ୍ ଅଛି, ଆଉ ଗୋଟେ କେନ୍ ଭରିକି ଆଣି। ଚାଲନ୍ତୁ, ଆପଣ ବନେଇ ରହନ୍ତୁ। ଆଉ ଗୋଟେ ଆସିଗଲା, ଦେଖ କେନ୍। ଦେଖ, ଅଧା ଆଣିଲି, ଅଧା ଆମର ମାନେ 2-3 କିଲୋ ପାଣି କମ ଥିଲା, ପୁରା ମୁହଁ ପନ୍ଥା କରିଦେଲି। ଥକିଗଲି ଭାଇ, ଥକିଗଲି ପୁରା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ହଉ, ପୁରା ଫୁଲ୍ ଦେଖ, ହେଇଗଲା, ଇଏ ହେଲା, ପୁରା ଫୁଲ୍। ଦେଖିଲେ ମାନେ, ଆଉ ଏତେ କଷ୍ଟ ଖାଲି ଦେଖିଲେ ମନେ। ଆଜି ରୋଷେଇ ପାଇଁ ରେଡ଼ି ହେଇଗଲା ଭାତ। ପାଣି ଗୋଟେ ବାରେ ବନ୍ଦ ରଖିବାକୁ ପଡ଼ୁଛି, କାହିଁକିନା କୁକୁରକୁ ପଳେଇ ଯାଉଛି। ଏଠି ଏକଲା ରହୁଛି ନା, କୁକୁର ଯାହା ଯାହା ପଳେଇ ଯାଉଛି। ଚାଲନ୍ତୁ, ଏ ଜିନିଷ ପତ୍ର କାଢ଼ିଦେବା, ଫାଷ୍ଟ ଭାତଟା ବସେଇଦେବା, ଆଉ ପଛରେ ଟିକେ କ'ଣ କରିବା। ଥକିଗଲେଣି ସକାଳୁ କାମ କରି, ଆଉ ବେଶୀ ରୋଷେଇ ହେଇପାରିବନି। କଣ ସମୟ ହେବ, କ'ଣ କ'ଣ ରୋଷେଇ ହେବ ଦେଖାଯାଉଛି। ବେଶୀ ହେବ ତରକାରୀ କରି କୋବି ଭରିବେନି, ଥକିଗଲେଣି ସକାଳୁ, ଓଦା ଓଦା ହେଇଗଲେଣି ସବୁ ପାଣି ଫାଣି ଭରିକି। କାମ କଲା ଚାଲିଛି, ମାନେ କମ୍ପାନୀ କାମ କରି ଆସିନି, ଚାଲିଛି କମ୍ପାନୀ କାମ। ଆଉ ଭାତଟା ଫାଷ୍ଟ ବସେଇଦେବା। ଭାତ ବସିଗଲା। ଆଉ ଦେଖିବା, ଆଉ ଦେଖି କ'ଣ କ'ଣ ଆଇଛି ମାର୍କେଟରୁ ଜିନିଷ ଦେଖେଇବା ଆପଣଙ୍କୁ। କ'ଣ ବସିବା ଟିକେ, ବହୁତ ଥକିଗଲାଣି ଆଜ୍ଞା। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଦେଖୁନାହାନ୍ତି ପୁରା ଭିଡ଼ିଓଟାକୁ, ଆଉ ଆପଣ ଖାଲି ଏନ୍ଜୟ କରୁଛନ୍ତି। କମେଣ୍ଟ କରନ୍ତୁ ନହେଲେ ଟିକେ କେମିତି ଭଲ ଲାଗୁଛି ଖରାପ। ଏତେ କଷ୍ଟ ବନଉଛି, ଆପଣ କଷ୍ଟ ବି ବୁଝୁନାହାନ୍ତି। ହଉ ଚାଲ, ଆପଣଙ୍କ ମୋବାଇଲ, ଆପଣଙ୍କ ଇଚ୍ଛା। ଆପଣଙ୍କ ଝିଅ ଛୁଆ ଖାଲି ରିଲ୍ସ ଆଡ଼େଇଲେ ଆଉ ଆପଣ କ'ଣ ଆଉ ଆପଣ ଝିଅ ଛୁଆ ରିଲ୍ସ ଦେଖିକି ଦିନ କଟିଯାଉଛି, ଆମର କାମ କରି କରି ଥକି ଯାଉଛୁ। ଦେଖ ଚାଲିଛି ସବୁ। ଏତେ ମେହନତ ପରେ ବ୍ଲଗ୍ ଆଣୁଛି ଆପଣ ପାଇଁ, କେତେ କଷ୍ଟର କଥା ଦେଖନ୍ତୁ। ମାନେ ମୁଁ ଏଇଟା କହୁଛି ଯେ ମାନେ ବାହାରେ ରହି କେତେ କଷ୍ଟ। ସବୁ ତ କହୁଛନ୍ତି ବାହାରେ ବହୁତ ଆରାମ ରହୁଛ, ଖାଉଛ ପିଉଛ, ବିନ୍ଦାସ ରହୁଛ, ଆମେ ଗାଁରେ ଖଟୁଛୁ, ଇଏ କରୁଛୁ। ବହୁତ ପିଲା କୁହନ୍ତି, ଘରେ ବହୁତ ପିଲା କିଛି କୁହନ୍ତି, ଗାଁରେ ରହିକି ଆମେ କୁହନ୍ତି ବହୁତ ଖଟୁଛୁ, ତମେ ଯାଉଛ ଆରାମ ରହୁଛ, ବାହାରେ ମଜାମସ୍ତି ରହୁଛ, ଖାଉଛ ପିଉଛ, ଭଲ ରହୁଛ। ବାହାରେ ସେ କେମିତି କଷ୍ଟଟାକୁ ମୁଁ ଏଇଟା ଅନୁଭବ କରୁଛି ସମସ୍ତେ। ସମସ୍ତେ କଥା କହୁନି, ସମସ୍ତେ ଯେତେ ଅଛନ୍ତି, ମାନେ ପୁରା ଭାରତର ଯେତେ ଲୋକ ବାହାରେ ଆସି ଖଟୁଛନ୍ତି ଘର ଛାଡ଼ିକି ପରଦେଶର, ମାନେ କେତେ କଷ୍ଟ ମାନେ ହେଇପାରେ, ବେଶୀ ହେଇପାରେ, କାହାର କମ୍ ହେଇପାରେ, ଏତିକି ଡିଫରେଣ୍ଟ ହେଇପାରେ, କିନ୍ତୁ ସେମ୍ କଷ୍ଟ। କାହାର ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ, ମାନେ କିଛି କାମ ଅଲଗା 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 ହେଇପାରେ, କିନ୍ତୁ ଏଇଭଳି ପ୍ରୋସେସରେ ଚାଲିବାକୁ ପଡ଼ିବ। କାମ ଏଇରକମ ସବୁ ହୁଏ, କାହାର ଟିକେ ଚେଞ୍ଜ ହେଇପାରେ, କାହାର ଟିକେ ଏମିତି ହେଇପାରେ। ସବୁ ତ କମ୍ପାନୀ, ସବୁ ଦୋକାନ ନିୟମ କାନୁନ ଅଲଗା, ସବୁ ରୁମ୍ର ନିୟମ କାନୁନ ଅଲଗା, ସବୁ ରୁମ୍ର ବେଶୀ ପିଲା ରହନ୍ତି ତାଙ୍କ ନିୟମ କାନୁନ ଅଲଗା, କିନ୍ତୁ ସମସ୍ତ ରୁମ୍ର ସେମ୍ ସିଷ୍ଟମ୍ ଏଇଭଳିଆ। ଆସିବା ରୁମ୍ କାମ କରିବା, ରୁମ୍ରେ ରୁମ୍ର କାମ କର, କମ୍ପାନୀ କାମ କର, ସଣ୍ଡେ ଦିନ କପଡ଼ା କାଚ, ଇଏ କର, ସେ କର, ସବୁ ମାନେ ଆପଣଙ୍କୁ ମାନେ ଏଇ ଭିଡ଼ିଓ ସବୁ ଦେଖେଇଦେଉଛି ଏଇଭଳି କାମ। ମାନେ ଆପଣ ରବିବାର ଦିନ କାହିଁ ଫୋନ୍ କରୁନ, ରବିବାର ଦିନ ଫ୍ରି ରହୁଛ କାହିଁ? ଭାଇ, ରବିବାର ଦିନ ବି ଆମର କାମ ରହୁଛି। ଦେଖୁଛି ତମକୁ କେତେ କାମ, ପୁରା ଭିଡ଼ିଓରେ ଦେଖିବେ। ଦେଖନ୍ତୁ, ଜିନିଷ ଆସିଲା, ଦେଖୁଛୁ ଏ 10 ଟଙ୍କା ମାଲ ସବୁ ଆଇଲା। କ'ଣ ସବୁ ଆଇଛୁ ଦେଖିଦେଉଛି। 10 ଟଙ୍କା ମାଲ ଆଇ ଅଣ୍ଡା ଆଇଛି, ଖାଲି ଅଣ୍ଡା ଆଣିଛି। ଆଉ କ'ଣ ବନେଇବି ଆପଣ ଦେଖେଇବି। ଆଉ ମାନେ ଆଉ ରୋଷେଇ କରିବାକୁ ଟାଇମ୍ ଟିକେ ବସିବା, ତା ରେଷ୍ଟ କରିବା। ଜିନିଷ ଆପଣ ଦେଖିଦେଇକି ସବୁ ଆଇ ସବୁ ଜିନିଷ ପତ୍ର ଏଇ ଏତେ ଜିନିଷ ଆଇ ସବୁ। ଆଉ ସବୁ ଜିନିଷ ଆଇଥିଲା, ସବୁ ସରି ସାରି ଯାଇଥିଲା। ଯାହାକି ଜିନିଷ ଆଇଲା ଏତିକିର। ଆଉ ମାନେ ନ ଆଣିଲେ ଖାଇଲେନି, କିଛି ନଥିଲା ପାଖରେ, ସବୁ ସରିଯାଇଥିଲା। କ'ଣ ତେଲ ସରିଯାଇଥିଲା, ମାନେ ତେଲ। ଆଉ ଯାହାକି ଆପଣ ଦେଖିଲେ। ଆଉ ଚାଲିଲି, ଆଉ ପୁରା ବ୍ଲଗ୍ ବନନ୍ତୁ। ଆଉ କିଛି ସମୟ ରେଷ୍ଟ କରି ଟିକେ ବସିକି ତାପରେ ତରକାରୀ ପାଇଁ ଚିନ୍ତା କରିବା। ଝାଳ ବୋହି ପିଲାଣି, କାମ କରି ଥକି ହେଇକି ପରିବା ଆଣି ରଖିଦେଇକି ଭିଡ଼ିଓ କାମ। ଆଉ ଚାଲନ୍ତୁ ରେଷ୍ଟ କରିବା ଟିକେ, ରେଷ୍ଟ ଟିକେ ବସିକି ତାପରେ କଟାକଟି କରିବା। ଆଉ ଭଲ ଜିନିଷ ଦେଖିଦେଉଛି ସବୁ, ଦେଖନ୍ତୁ, ଦେଖିଲେ ବ୍ଲଗର ବନେଇ ରହନ୍ତୁ, ନିଶ୍ଚୟ କମେଣ୍ଟ କରିବେ। ତରକାରୀ ବି ଚାଲିଛି। ଆଉ ଦେଖନ୍ତୁ, ଟମାଟର ସାଙ୍ଗରେ ହେଇଛି, ଯାହାକି ଚାଲିଛି। ଟମାଟର ଆଉ ପିଆଜ ପକେଇ ତା ସାଙ୍ଗରେ ଟିକେ ମସଲା ବନେଇଦେଲେ। ଆଉ ବସି ମାନେ ବିରକ୍ତ ଲାଗିଲାଣି, କାମ କରି ଦିନ ସାରା ମାନେ ବିରକ୍ତ ଲାଗିଲାଣି। ଆଉ ତରକାରୀ କରି ରୋଷେଇ କରି ଖାଇବା ମାନେ ମଧ୍ୟ ସମ୍ଭବ ହେଲାନି। ନିଜକୁ ନିଜେ ବିରକ୍ତ ଲାଗିଲାଣି, କମ୍ପାନୀ କାମ କରି ଥକିଲାଣି ମଣିଷ। ଏଠି ଭାତ ହେଇଯାଇଛି ଅଲରେଡ଼ି, ଭାତ କରିଦେଲି, ଭାତଟା କରିଦେଇଛି, ଦେଖାଉଛି ଆପଣଙ୍କୁ। ଏଇ ଦେଖାଉଛି, ଭାତ କରିଦେଇଛି ଅଳ୍ପଟେ। ଆଉ ଯାହାକି ଥକିଲାଣି। ଏଥିରେ 2ଟା ଅଣ୍ଡା ଅଛି, ଆଉ ବନେଇଦେଇ ତାପରେ ପକେଇଦେଲେ ରେଡ଼ି ହେଇଯିବ ଟିକେ। ଆଉ ଟିକେ ଅଳ୍ପ ଟିକେ ସିଝି ଆସିଲେ, ଏଇଟା ମସଲାଟା ହେଇ ଆସିଲାଣି, ଆଉ ଟିକେ ହେଇ ଆସିଲେ ଆଉ ଅଣ୍ଡାଟା ଫଟେଇଦେବା, ତାପରେ ପକେଇଦେବା। ଅଣ୍ଡା ପକେଇ ଦେଇକି ଟିକେ ଭୁଜିଆ ବନେଇଦେବା ତା ସାଙ୍ଗରେ ଆଉ ଟମାଟର ସାଙ୍ଗରେ। ଆଉ ବନେଇଦେଲେ ହାଲକା ବନେଇ ସାରିଲେ କମ୍ପ୍ଲିଟ୍ ଦେଖେଇଦେଲି। ଏଇଟା ପୋଡ଼ିଯିବ ନହେଲେ ଅଣ୍ଡାଟା ପକେଇଦିଏ। ଏଇଟା ବନେଇ ସାରି ରେଡ଼ି କରି ଦେଖାଉଛି ଏଇଟା ବନେଇବା ଜିନିଷଟା। ଆଉ ବନେଇ ରହନ୍ତୁ ସାଙ୍ଗ, ଭିଡ଼ିଓରେ ପୁରା ଦେଖନ୍ତୁ, କମ୍ପ୍ଲିଟ୍ କରନ୍ତୁ ଭିଡ଼ିଓକୁ। ଦେଖ, ଅଣ୍ଡା ପକେଇ ସାରିକି ହେଇଗଲାଣି ସବୁ। ଦେଖ, ଜିନିଷଟା ହେଇଗଲାଣି, ରେଡ଼ି ହେଇଗଲାଣି ଟିକେ। ଆଉ ଆପଣ ଆଉ ଟିକେ ଘାଣ୍ଟି ଦେଇ ଶୁଖେଇ ଦେବି ଟିକେ ହାଲକା। ଆଉ ଯାହାକି ଏବେ କଞ୍ଚା କଞ୍ଚା ଅଛି। ଆଉ ଚାଲିଛି ଗ୍ୟାସ୍। ଏ ବନେଇଦେଇ ହାଲକା ଟିକେ ରହିବ ଓଦା ଓଦା। ଆଉ ଦେଖିଲେ ଆପଣ, ରେଡ଼ି ହେଇଗଲା ବନେଇକି। ଆଉ ଏଇନା କରିକି ଆଉ ଟିକେ ହେଇଯିବ, ଲାଷ୍ଟରେ ଆପଣଙ୍କୁ ଦେଖିବି କେମିତି ବନେଇଦେବି। ବନେଇଦେଇ ଖାଲି ଭାତ ଖାଇବି ଆଉ ମିଶେଇକି ଦେଖାଉଛି ଆପଣଙ୍କୁ। ଦେଖ, ହେଇଗଲାଣି, ଯାହାକି ଆଣିକି ଦିଆହବ। ଦେଖ, ରେଡ଼ି ହେଲାଣି, ଭୁଜିଆ ହେଲାଣି। ଫାଷ୍ଟ ଦେଖୁଛି ଏରକମ, ତାପରେ ହାଲକା ପାଣି ଦିଆହବ। ଶୁଖିଗଲାଣି, ଭଲ କରିସାରିଲା ପରେ ଏଟା ହଲୁଛି, ଢାଳିଯିବ ମୋର ଗଲା ପୁଣି। ଦେଖିଲି ତ କରିସାରିଲେ ଭଲ ଭଲ ଦେଖିବି ଆପଣଙ୍କୁ। ଶୁଖିଗଲାଣି, ଆଉ ଟିକେ ଭଲ କରିଦେବା। କରିସାରିଲା ପରେ ଆପଣଙ୍କୁ ଦେଖାଉଛି ସିଷ୍ଟମଟା ହେବ ଲାଷ୍ଟଟା କାରଣ ହେଇଗଲା, ସିଷ୍ଟମଟା ଏଇଟା ହେଇଗଲା। ୟା ପରେ ମାନେ ଏ ତ ଖାଇ ହେବନି, ଖାଲି ଶୁଖିଲା ଭାତ ଖାଇ ହେବନି ଏରକମ। ଆଉ ତା କ'ଣ କରିକି ହାଲକା ପାଣି ଦେଇଦେବା, ସିଷ୍ଟମଟା ହାଲକା ପାଣି ଦେଇଦେବା। ମାନେ ଭଲ ଭୋଜି ନେବା ନା ଆଇଁଷା ଗନ୍ଧେଇବ। ଟମାଟୋ ଦିଆହେଇଛି, କିଛି ଆଇଁଷା ଗନ୍ଧେଇବନି। ହାଲକା ପାଣି ଦେବା ଟିକେ, ତା ପରିମାଣ ରହିବ। ଆଳୁ ଫାଳୁ କିଛି ନାହିଁ। ଦେଖେ, ବାସ୍ ଏଇଟା ବି ହେଇଗଲା। ଆଉ ଟିକେ ଫୁଟି ଆସିବ, ବନ୍ଦ କରିଦେବା। ସବୁ ମସଲା ପତ୍ର ପଡ଼ିଛି, ସବୁ ରେଡ଼ି ଅଛି, ବୁଝିଲେ? ହେଲା, ଷ୍ଟାଇଲ୍ ହେଇଗଲା ସବୁ, ଦେଖିଲେ ଆପଣମାନେ। ଆଉ ଏଇରକମ ପୁରା ହେବ, ହାଲକା ପାଣିରେ ମରିଯିବ, ତାପରେ ଖାଇବାଟା ପୁରା ହେଇଗଲା ରେଡ଼ି ପୁରା। ଆପଣଙ୍କୁ ଦେଖିଲି ପୁରା ମାନେ ସବୁର ମସଲା ପଡ଼ିଯିବ, ସବୁର ମସଲା, ଟମାଟୋ ଫମାଟୋ ପକେଇ, ଟମାଟୋ ବେଶୀ ପକେଇ, ଚାରିଟା ପାଞ୍ଚ ଟମାଟୋ ପକେଇ, ତାର ଅଣ୍ଡା ଦିଟା ପକେଇ କରିଦେଇଛି। ପ୍ରାୟ ଝୋଳ ଟିକେ ହାଲକା ଶୁଖା ଶୁଖା ରହିବ, ତଣ୍ଟ ନ ହେଇଗଲେ, ତଣ୍ଟ ନ ହେଇଗଲେ ପୁଣି ପାଣି ପିଇ ଚାଲିଛି କାମ। ସେଠି ହିସାବରେ ବନାହବ। ଲାଷ୍ଟ ଦେଖିବେ ଆପଣଙ୍କୁ ପୁରା ରେଡ଼ି ହେଇସାରୁ ଫୁଟିଲାଣି ଏଇଭଳିଆ। ହେଇଗଲା, ଷ୍ଟାଇଲ୍ ହେଇଗଲା ସବୁ। ରେଡ଼ି ହେଇଗଲା ପରେ ଆଉ ଦେଖିବି ଆପଣଙ୍କ ଫାଇନାଲଟା। ଚାଲନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, କମ୍ପ୍ଲିଟ୍ କରନ୍ତୁ। ଖାଇଲା ଏଇଭଳିଆ ହେଇଯାଇଛି। କମ୍ ପାଣି ଦେଇଥିଲି, ପାଣି ଦେଇକି ଏଇଭଳିଆ ହେଇଯାଇଛି ହାଲକା। ଆଉ ଖାଇବା ଏବେ। ଏଇ ଟିକେ ଓଦା ଓଦା ରହିବ, ଏମିତି ଭାତ ଥାନ ମିଳିଯିବ ଆଉ ଏଇଭଳିଆ ହେଇଯିବ। ଆଉ ଦେଖିଲେ ଆପଣମାନେ, ଆଉ ଭାତ ଅଛି, ଖାଇବା। ଟାଇମ୍ ହେଇଗଲାଣି, ଆଜି 10ଟା ହେଲାଣି। ଆଉ ଗୋଟେ ତାମିଲ ପିଲା ଆଜି ମୋତେ ପଚାରୁଛି ଚିକେନ୍ ବନେଇଛି ନା। ମୁଁ କାମ କରିବି, ମୋ ହାଲତ ଖରାପ ହେଇଗଲାଣି, ଆଉ ମୋତେ କହୁଛି ନା କହନ୍ତି ଚିକେନ୍ ବନେଇବା। ଏକୁଟିଆ ଲୋକ, ରେଷ୍ଟ ନାହିଁ ମୋତେ। ଭାତ ଥଣ୍ଡା ହେଲାଣି, ଯାଇକି ଏକୁଟିଆ ଖାଇବି, ଯାଏ ଅଳ୍ପଟା ବନେଇବି, ଏକୁଟିଆ ଖାଇଦେବି ସବୁ ଯାକ। ଆଉ ଇଏ ଚାଲିଛି। ଆଉ ଦେଖିଲେ ଆପଣମାନେ, ଚାଲନ୍ତୁ ଖାଇନେବା। ଏଇରକମ ନେଇକି ଆକୁ ନେଇକି ସବୁ ପରେ ଗୋଳେଇ ଖାଇଦେବି, ଆଉ କିଛି ନାହିଁ ଉପାୟ କିଛି ନାହିଁ। ଏଇଭଳିଆ କରି ଖାଇଦେବା। ଏଇଟା ଗୋଳେଇ ଦେବି ଭାତ ସାରା, ବାସ୍ ଏତିକି ହେଲା। ପିଆଜ ଗୋଟେ କାଟିଦେବି, ହେଇଗଲା ଘର ଆଉ ଖାଇବା ହେଇଗଲା। ଆଉ ଏଇଟା ଗୋଳେଇ ଦେବି, ଗୋଳେଇ ଦେଇକି ହେଲା ପରେ ଆଉ ଖାଇଦେବି। ଚାଲନ୍ତୁ ଦେଖିବା। ଆଜି ବ୍ଲଗ୍ ଏତିକି। ଜୟ ଜଗନ୍ନାଥ।